ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବି.ଏଡ଼୍ ଏଣ୍ଟ୍ରାନ୍ସ 2023 ପାଇଁ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯାଉଛି ଆଜିଠାରୁ। ଏବଂ ଯଦି ଆପଣ ଆବେଦନ ବର୍ତ୍ତମାନ କରିବା ପାଇଁ ଯାଉଛନ୍ତି, ତାହେଲେ ଲିଙ୍କ୍ ମଧ୍ୟ ଆପଣଙ୍କର ଆକ୍ଟିଭେଟେଡ଼୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଲିଙ୍କ୍ ମଧ୍ୟ ଆକ୍ଟିଭେଟେଡ଼୍ ହେଇଯାଇଛି। ଆପଣ ଚାହିଁଲେ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ, ଲଗ୍ଇନ୍ ମଧ୍ୟ କରିପାରିବେ, ଏସବୁ ଜିନିଷ କରିପାରିବେ। କିନ୍ତୁ ଦେଖନ୍ତୁ, ମୋର ଗୋଟେ ସଜେସନ୍ ଆପଣ ସମସ୍ତଙ୍କୁ ରହିବ। ଯେହେତୁ ଆମେ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ଗୋଟେ ଛୋଟ ଇନଫର୍ମେସନ୍ ଏହା ରହିଛି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ବର୍ତ୍ତମାନ ଆପଣ ଯାଇକି ଆବେଦନ କରନ୍ତୁ ନାହିଁ, କିଛି ସମୟ ଅପେକ୍ଷା କରନ୍ତୁ। ଲିଙ୍କ୍ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଭାବେ ଆକ୍ଟିଭେଟେଡ଼୍ ହେଇନି। ଆମେ ଆପଣଙ୍କୁ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବା ପାଇଁ ପ୍ରଥମେ ଚେଷ୍ଟା କରୁଥିଲୁ, କିନ୍ତୁ ଆପଣଙ୍କର ୱେବସାଇଟ୍ କାମ କରୁନି, ସେଥିପାଇଁ ଆମେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିପାରୁନୁ। ହୁଏତ କିଛି ଘଣ୍ଟା ମଧ୍ୟରେ ଆପଣଙ୍କୁ ଆମେ ଭିଡ଼ିଓ ପ୍ରୋଭାଇଡ଼ କରିଦେବୁ। ତ ବର୍ତ୍ତମାନ ଦେଖନ୍ତୁ, ଲିଙ୍କ୍ ଆକ୍ଟିଭେଟେଡ଼ ହେଇଯାଇଛି, ୱେବସାଇଟ୍ କିନ୍ତୁ କାମ କରୁନି। ଆପଣ ଯଦି କିଛି ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣ ସେଇଟା ମିସମ୍ୟାଚ୍ ଦେଖାଉଛି। ତେଣୁ ବର୍ତ୍ତମାନ ଅନଲାଇନ୍ ଆବେଦନର ପ୍ରୋସେସ୍ ଠିକ୍ ଭାବେ ଚାଲିପାରିନାହିଁ। ଯେଉଁମାନେ ମଧ୍ୟ ବିଏଡ଼୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଟିକେ ଯାଏ ଅପେକ୍ଷା କରନ୍ତୁ, 2-4 ଘଣ୍ଟା ଅପେକ୍ଷା କରନ୍ତୁ। ଆମେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବୁ। ଆପଣ ସେଠି ଯାଇକି ସେ ଜିନିଷକୁ ଦେଖିକି ମଧ୍ୟ ଆବେଦନ କରିପାରିବେ ନିଜ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ। ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର, ଦେଖନ୍ତୁ, 14/5/2023 ପର୍ଯ୍ୟନ୍ତ। ବହୁତ କମ୍ ଦିନ ଆପଣଙ୍କ ପାଖରେ ଟାଇମ୍ ରହୁଛି। ତେଣୁ ନିହାତି ଭାବେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିନେବେ ଯଥାଶୀଘ୍ର। ଦେନ୍ ଆଉ ଗୋଟେ ଛୋଟ ଇନଫର୍ମେସନ୍ ରହିଛି। ଆମର ଗୋଟେ ୟୁଟ୍ୟୁବ୍ ତ ପରିବାର ରହିଛି, ଦେନ୍ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି, ଟେଲିଗ୍ରାମ ମଧ୍ୟ ଗ୍ରୁପ୍ ଆପଣଙ୍କ ପାଇଁ ରହିଛି, ଯେଉଁଠିକି ଆମେ ଡେଲି ବେସିସ୍ରେ ସବୁକିଛି ଅପଡ଼େଟ୍, ଯାହା ବି ଏଜୁକେସନାଲ୍ ଇନଫର୍ମେସନ୍ କୁହନ୍ତୁ, କୌଣସି ନ୍ୟୁଜ୍ ଅପଡ଼େଟ୍ ରହୁ, ସେ ସମସ୍ତ ଆମେ ପ୍ରୋଭାଇଡ଼ କରୁଛୁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଇଚ୍ଛୁକ ଅଛନ୍ତି, ନିହାତି ଭାବେ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ, ସେଠି ଚାହିଁଲେ ଆପଣ ଜଏନ୍ କରିପାରିବେ। Thanks for watching the video.